ରବିବାର ମନ୍ କି ବାତ୍ କାର୍ଯ୍ୟକ୍ରମର ୭୫ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି, ପ୍ରକୃତି, ପରିବେଶ ଓ ପଶୁପକ୍ଷୀଙ୍କ ପାଇଁ ଦେଶର ସମସ୍ତେ ଉଦ୍ୟମ କରିବା ଆବଶ୍ୟକ। ଏହା ସହିତ ଓଡିଶାର ପାରାଦୀପ ଅଞ୍ଚଳର ଇଞ୍ଜିନିୟର ଅମରେଶ ସାମନ୍ତଙ୍କ କାର୍ଯ୍ୟର ଦୃଷ୍ଟାନ୍ତ ଦେଇ ମନ୍ କି ବାତ୍ କାର୍ଯ୍ୟକ୍ରମରେ ତାଙ୍କର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଏହା ସହ କହିଛନ୍ତି, ଅମରେଶ ଜୀ ସୃଷ୍ଟି କରିଥିବା କ୍ଷୁଦ୍ର ଜଙ୍ଗଲ ଆଜି ଅନେକ ଗ୍ରାମକୁ ସୁରକ୍ଷା ଦେଉଛି।
आज ये जंगल इस गांव की सुरक्षा कर रहा है। ऐसा ही काम ओडिशा के ही पारादीप जिले में एक इंजीनियर अमरेश सामंती जी ने किया है। अमरेश जी ने छोटे-छोटे जंगल लगाए हैं, जिनसे आज कई गांवों का बचाव हो रहा है। साथियों, इस तरह के कामों में अगर हम समाज को साथ जोड़ लें तो बड़े परिणाम आते हैं।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ଆମ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି। ଏହା ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ କାମ କରିବା ପାଇଁ ପ୍ରେରଣା ଯୋଗାଇବ ଏବଂ ଆମେ ଯେଉଁ ନିଷ୍ଠା ଆଉ ଲକ୍ଷ୍ୟ ରଖି କାମ କରୁଛୁ, ସେ ଲକ୍ଷ୍ୟ ଆଉ ନିଷ୍ଠାରେ ଆମେ ନିଜକୁ ଆହୁରି ଦୃଢ଼ ଭାବରେ ସାମିଲ କରି ଆଗାମୀ ପିଢ଼ିମାନଙ୍କ ପାଇଁ ଯାହା ପରିବେଶ ସୁରକ୍ଷା ହେଉ କିମ୍ବା ପରିବେଶର ମଙ୍ଗଳ ପାଇଁ ଯେଉଁ କାର୍ଯ୍ୟ କରିବା କଥା, ନୂତନ ଗ୍ରାମ୍ୟ ଜଙ୍ଗଲ କିମ୍ବା ସହରୀ ଜଙ୍ଗଲ ସୃଷ୍ଟି କରିବାରେ ଆମେ ଯେଉଁ ରାସ୍ତାରେ ଅଛୁ, ତାକୁ ନିଶ୍ଚିତ ଭାବରେ ବଳବତ୍ତର ରଖିବୁ ଏବଂ ଏହାକୁ ଦ୍ୱିଗୁଣିତ କରିବୁ।
ତାଙ୍କର ଦୀର୍ଘ ଦିନର ପ୍ରୟାସ ଆଜି ସାର୍ଥକ ହେଇଛି। ଏଥିପାଇଁ ଆମେମାନେ ଗର୍ବିତ। ମୁଁ ତାଙ୍କୁ ବହୁତ ଦିନରୁ ଜାଣିଛି। ସେ ବହୁତ କଠିନ ପରିଶ୍ରମ କରିକିରି ଡ୍ୟୁଟି କରିବା, ତା ଭିତରେ ଟାଇମ୍ ଦେଇକିରି ସକାଳୁ ଡ୍ୟୁଟି ଯେଉଁଦିନ ନଥିବ ସକାଳୁ ଆମକୁ ଫୋନ୍ କରିଦିଅନ୍ତି। ଆମେ ସକାଳୁ ଯାଇକିରି ଗଛ ଫଛ ଲଗାଉ, ସବୁ ପାଣି ଦେଉ, ସାର ବାଡ଼ବନ୍ଧି ସବୁ କାର୍ଯ୍ୟକ୍ରମ କରୁ।
ଦେଶର ପ୍ରତ୍ୟେକ ଶ୍ରୋତାମାନଙ୍କୁ ମୋଦୀ ଧନ୍ୟବାଦ ଜଣାଇ କହିଛନ୍ତି, ଆପଣମାନଙ୍କ ସହଯୋଗ ବିନା ମନ୍ କି ବାତ୍ର ଯାତ୍ରା ସମ୍ଭବପର ହୋଇପାରିନଥାନ୍ତା। ବୃକ୍ଷ ମଣିଷ ଭାବରେ ପାରାଦୀପ ଓ କୁଜଙ୍ଗ ଅଞ୍ଚଳରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି ଅମରେଶ ନରେଶ ସାମନ୍ତ। ନିଜେ ବଞ୍ଚିବା ସହିତ ଦେଶର ଭବିଷ୍ୟତ ପିଢ଼ିକୁ ଉତ୍ତମ ପରିବେଶରେ ବଞ୍ଚିବାର ସୁଯୋଗ ଦେବା ନେଇ ଆଗକୁ ବଢ଼ିଛନ୍ତି ଏହି ଯୁବ ଇଞ୍ଜିନିୟର ଜଣଙ୍କ। 1995 ମସିହାରେ ଏହି ଚିନ୍ତାଧାରାକୁ ନେଇ ଯୁବ ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ ଆରମ୍ଭ କରିଥିଲେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବାବା ବାଲୁଙ୍କେଶ୍ୱର ଗ୍ରାମ୍ୟ ପରିଷଦ ନାମରେ ଏକ ସଂଗଠନ ଆରମ୍ଭ କରି ସେ ବନ୍ଦର ନଗରୀ ପାରାଦୀପର ଆଖପାଖ ଅଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କର ଏହି ଦୀର୍ଘ 26 ବର୍ଷର ଯାତ୍ରାରେ ସେ ଏପର୍ଯ୍ୟନ୍ତ 20ଟି ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରିବା ସହିତ ଉପକୂଳବର୍ତ୍ତୀ ପାରାଦୀପ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ହେନ୍ତାଳବଣଗୁଡ଼ିକୁ ସୁରକ୍ଷା ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କର ଦୃଢ଼ ଇଚ୍ଛା ଓ ପରିଶ୍ରମରେ ବର୍ତ୍ତମାନ ତାଙ୍କ ସହିତ ଚାରୋଟି ସଂଗଠନର 110 ଜଣ ଯୁବକ ମଧ୍ୟ ଏହି ବୃକ୍ଷରୋପଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ଯୁବ ଇଞ୍ଜିନିୟର ଅମରେଶ ସାମନ୍ତଙ୍କୁ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଶଂସା କରିବା ପରେ ନିଜର ଖୁସି ବ୍ୟକ୍ତ କରିଛନ୍ତି ଅମରେଶ। ଏଭଳି ପ୍ରୋତ୍ସାହନ ଅମରେଶ ଓ ତାଙ୍କର ସହଯୋଗୀମାନଙ୍କୁ ଆହୁରି ଉତ୍ସାହିତ କରିଥିବା କଥା କହି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବୃକ୍ଷ ମଣିଷ ଯୁବ ଇଞ୍ଜିନିୟର ଅମରେଶ। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୋଣାର୍କ ନ୍ୟୁଜ୍।